ରାଜ୍ୟରେ ରକ୍ତାଭାବରେ ଜୀବନୀ କୌଣସି ରୋଗୀର ଜୀବନ, ଏ ସଂକଳ୍ପ ନେଇ ଜାରି ରହିଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଆସନ୍ତା 17 ତାରିଖରେ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହେବ ସମୂହ ରକ୍ତଦାନ ଶିବିର। ଏଥିପାଇଁ ଓଡ଼ିଶା ମୋ ପରିବାରର କର୍ମକର୍ତ୍ତା ଏବଂ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକଙ୍କୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସମୂହ ରକ୍ତଦାନ ଶିବିର ଯେପରି ସୁରୁଖୁରୁରେ ଆୟୋଜନ କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ଏଦିନ 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ବୈଠକରେ ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ, ସଂଯୋଜକ ଦେବୀ ମିଶ୍ର ଏବଂ ସହସଂଯୋଜକ ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ସୁଜିତ କୁମାର, ବିଧାୟକ ବିକ୍ରମ ପଣ୍ଡା, ଅନନ୍ତ ନାରାୟଣ ଜେନା ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ଜୀବନବିନ୍ଦୁ ରକ୍ତଦାନ ଶିବିର ମାଧ୍ୟମରେ ରକ୍ତ ସଂଗ୍ରହ କରାଯାଇ ରାଜ୍ୟର ସମସ୍ତ ରକ୍ତଭଣ୍ଡାରକୁ ଏକ ସିଂହଭାଗ ରକ୍ତ ଯୋଗାଇ ଦିଆଯାଉଛି।
ସମସ୍ତଙ୍କୁ ଆପିଲ୍ କରିବି, ଯେଉଁ ଯେଉଁ ଆମର କୋଅର୍ଡ଼ିନେଟର୍ସ ମାନେ ଅଛନ୍ତି, ଆମର ମାନ୍ୟବର ବିଧାୟକମାନେ ସବୁ ବସିଛନ୍ତି ଏଠି, କାରଣ ତାଙ୍କ ଥ୍ରୁରେ ସବୁ କାମ ଗୁଡ଼ା ହେଉଛି। ଆଉ ଅନ୍ୟ ଯେଉଁ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ଅଛି ସବୁ ତାଙ୍କ ଥ୍ରୁରେ ସବୁ କାମ ହେଉଛି, ଆମେ ତ ଖାଲି ଗୋଟେ କୋଅର୍ଡ଼ିନେଟ୍ କରୁଛୁ। ମୁଁ ସମସ୍ତଙ୍କୁ ଆପିଲ୍ କରିବି ମ୍ୟାକ୍ସିମମ୍ ଯେମିତି ସେ ରକ୍ତ ସଂଗ୍ରହ ହେଉ, ଡୋନେସନ୍ ହେଉ, ଆଉ ଏଇ ଯେଉଁ ଆମର ଯେଉଁ ଯୋଜନା ଅଛି, ଯେଉଁ ପରିକଳ୍ପନା ଅଛି, ସେଟା ସଫଳ ହେବ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ତା ତରଫରୁ ଜୀବନବିନ୍ଦୁ ଯେଉଁ ରକ୍ତଦାନର ଅଭିଯାନ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ତାହା ଶୁଭାରମ୍ଭ ଗୋଟେ ଫୋକସ୍ଡ ୱେରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ଆହୁରି ଶାଣିତ ଭାବରେ ତାକୁ ନିଆଯିବ ଏବଂ ସେହି ପୁଣ୍ୟତିଥିରେ ବିଜୁବାବୁଙ୍କ ପ୍ରତି ଏହା ହେବ ଯଥାର୍ଥ ଶ୍ରଦ୍ଧାଞ୍ଜଳି।
ଖରାଦିନ ଆସିଲେ ବ୍ଲଡ଼ କଲେକ୍ସନ୍ କମି କମି ଚାଲେ। ଇଏ କେବଳ ଓଡ଼ିଶା କଥା ନୁହଁ, ସବୁ ସ୍ଥାନରେ କମି କମି ଚାଲେ ଏବଂ ଡିମାଣ୍ଡ ମଧ୍ୟ କିନ୍ତୁ ବଢ଼ି ବଢ଼ି ଚାଲିଥାଏ। ତେଣୁ ଆମେ ସ୍ପେଶାଲ ଡ୍ରାଇଭ୍ରେ ଯେଉଁ ମାନ୍ୟ ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରୁ ଏ କାର୍ଯ୍ୟକ୍ରମକୁ ଓଡ଼ିଶା ମୋ ପରିବାର ହାତକୁ ନେଇଛି, ମୁଁ ଭାବୁଛି ଅନେକାଂଶରେ ସେ ସମସ୍ୟା ସମାଧାନ ହେବ ଏବଂ ରୁଟିନ୍ ୱେରେ ମଧ୍ୟ ଆମର ଏ କାର୍ଯ୍ୟକ୍ରମ ଜାରି ରହିବ।